ନମସ୍କାର, ପ୍ରମିଳା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି, ଲାଛା ପରଟା। ଆସନ୍ତୁ ଦେଖିବା ଲାଛା ପରଟା ପାଇଁ କ'ଣ କ'ଣ ଦରକାର। ମୁଁ ନେଇଛି 2 କପ୍ ମଇଦା, 2 ଚାମଚ ତେଲ, 1 ଚାମଚ ଚିନି, ଅଧା ଚାମଚ ଲୁଣ। ଆସନ୍ତୁ ଲାଛା ପରଟା ପାଇଁ ଡୋ ବନେଇବା। ମୁଁ ନେଇଛି 2 କପ୍ ମଇଦା, 1 ଚାମଚ ଚିନି, ଟେଷ୍ଟ ଅନୁଯାୟୀ ଲୁଣ, ଚାମଚ ରିଫାଇନ୍। ଆଗେ ମଇଦାକୁ ତେଲ ଦେଇକି ଚକଡ଼ି ଦେବା। ଥୋଡ଼ା କ୍ରିସ୍ପି ହେବ, ତାପରେ ପାଣି ଦେବା। ଡୋ ବନେଇକି ଗୋଟେ ଘଣ୍ଟା ରଖିବା ହେବ, ତାପରେ ପରଟା ବନେଇବା। 2 କପ୍ ମଇଦାରେ ମୁଁ 1 କପ୍ ପାଣି ନେଇଥିଲି। ଏମିତି ସଫ୍ଟ ଡୋ ବନାବ। ଟିକେ ତେଲ ମାରିକି ରଖିଦେବା। ସେଟ୍ ହେଇଗଲେ ପରଟା ବନେଇବା। ଏବେ ଆମେ ଲାଛା ପରଟା ବନେଇବା। ଏମିତି 4 ପିସ୍ କରିକି ଏଇଟା କାଟି ନେବା। ତାପରେ ଗୁଳା କରି ନେବା। ଅଟା ଦେଇକି ଏଇଟା ବେଲିବା। ପୁରା ପତଳା କରିକି ବେଲିବା। ତାପରେ ବ୍ରସରେ ତେଲ ଟିକେ ମାରିବା। ତାପରେ ଟିକେ ମଇଦା ଛିଡ଼କି ଦେବା। ସରୁ ସରୁ କରିକି ଆମେ କାଟିବା। ଯେତେ ପତଳା କାଟିବ ସେତେ ଲେୟର ହେବ। ତାକୁ ଏମିତି ଲମ୍ବା କରି ଫୋଲ୍ଡ କରିବା। ତାପରେ ଅଟା ଦେଇକି ବେଲିବା।
ତାକୁ ଆସ୍ତେ ଆସ୍ତେ ଏମିତି ଲମ୍ବା କରିଦେବା। ହେଇଗଲା। ଏବେ ଆକୁ ସେକିବା। ତାୱା ଗରମ ହେଇଗଲାଣି। ତାୱା ବସେଇଥିଲି, ଗରମ ହେଇଗଲାଣି। ଏବେ ଆମେ ପରଟା ପକେଇବା। ଏବେ ୟା ଉପରେ ତେଲ ମାରିବା। ବ୍ରସରେ ଚାରିଆଡ଼େ ଟିକେ ଟିକେ ତେଲ ମାରିବା। ଚାରିପଟ ଭଲକି ସେକିଦେବ। ଦେଖନ୍ତୁ, ଲେୟର ଆସିଛି। ବ୍ରସ୍ ସାହାଯ୍ୟରେ ଟିକେ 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 ତେଲ ଲଗେଇଦେବ। ଏଇଭଳିଆ ପରଟା ବନେଇବ। ଦେଖନ୍ତୁ, ବହୁତ କ୍ରିସ୍ପି ହେଇଛି, ଲେୟର ବି ହେଇଛି, ସୁନ୍ଦର ହେଇଛି। ଆପଣଙ୍କର ଲାଛା ପରଟା ରେଡ଼ି ହେଇଗଲା। ଗରମ ଗରମ ଚିକେନ ତରକାରୀ ସାଙ୍ଗରେ, ପନିର ସାଙ୍ଗରେ ଖାଇପାରିବେ।